ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଖକୁ ପଠାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ହରି ତାକୁ କେହି ନପାରିବେ ମାରି। ଏମିତିକି ରୋଗ ବି ନୁହେଁ। ତେଣୁ ଭଗବାନଙ୍କ ଉପରେ ଭରସା ନଥିଲେ ବି ଆମ କର୍ମ ଯଦି ଭଲ ଥିବ, ଆମେ ଯଦି ଠିକ୍ ବାଟରେ ଯାଉଥିବା, ତାହେଲେ ନିଶ୍ଚିତ ଭାବରେ ଆମ ଅଜାଣତରେ ଭଗବାନଙ୍କର ଆଶୀର୍ବାଦ ମିଳିବ। ସେଇ ବିଷୟରେ ମୁଁ ଗୋଟେ ସୁନ୍ଦର କାହାଣୀ କହୁଛି, ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ନନ୍ଦୀପୁର ଗାଁରେ ହରିଆର ଘର। ଚାଷୀବନ୍ଦୀ ଲୋକ, ଧାନ ମୁଗରେ ସଂସାର ଚଳେ। ତେଲ ଲୁଣ ପୋଷାକ ପତ୍ର ବନ୍ଧୁ ବ୍ୟବହାର ସବୁ ସେଇଥିରେ। ହରିଆ ପାଠ ପଢ଼ିନି, ଅଧା ପାଠ ପଢ଼ିକି ପାଠ ଛାଡ଼ି ଦେଇଛି। ବାପା ମା' ଚିନ୍ତା କଲେ ଯେ ପୁଅକୁ ରଖିକି ଆଉ ଲାଭ କ'ଣ, ବିବାହ ବୟସ ତ ହେଇଗଲାଣି, ତେଣୁ ପୁଅକୁ ଗୋଟେ ଭଲ ଜାଗାରେ ଦେଖି ବାହା କରିଦେବା। ସେଇଆ ହେଲା। ଆଖପାଖ ଗାଁରେ ଗୋଟେ ସୁନ୍ଦର ଗୁଣବତୀ ଝିଅ ସହିତ ହରିଆର ବାହାଘର କରେଇଦେଲେ। ସ୍ୱାମୀ ସ୍ତ୍ରୀ ଉଭୟ ବହୁତ ଖୁସିରେ ଥାନ୍ତି। ରୋଜଗାର ସିନା ଅଳ୍ପ, ହେଲେ ଉଭୟଙ୍କ ମନ ବହୁତ ପବିତ୍ର ଥିଲା। ତେଣୁ ତାଙ୍କ ଭଲ ପାଇବା ଉଚ୍ଚକୋଟୀର ଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖୁସିରେ ଥାନ୍ତି। ବାଡ଼ି ଘରେ ଯେଉଁ ନଡ଼ିଆ କଦଳୀ, ଘରେ ଗାଈ ଅଛି, ସେ କ୍ଷୀର ବିକ୍ରି କରି ସେମାନେ ଚଳନ୍ତି। ଯେତିକି ରୋଜଗାର ହୁଏ ସେତିକିରେ ସେମାନେ ବହୁତ ଆନନ୍ଦରେ ଥାଆନ୍ତି। କିଛି ଦିନ ପରେ ହରିଆର ସ୍ତ୍ରୀ ଗୋଟେ ସନ୍ତାନର ମା ହେଲା। ମା ଯେତେବେଳେ ହୁଅନ୍ତି ସେତେବେଳେ ଭଲ ଜିନିଷ ଖାଆନ୍ତି, କାରଣ ପେଟରେ ପିଲା ରହିଲେ ଭଲ ଭଲ ଜିନିଷ ଖାଇଲେ ପିଲାଟା କୁଆଡ଼େ ବ୍ରେନି ହୁଏ। ହରିଆ ମନରେ ଥିଲା, କିନ୍ତୁ ରୋଜଗାର ଅଳ୍ପ। ସେଥିପାଇଁ ହରିଆ ତା ସ୍ତ୍ରୀକୁ କହିଲା, ଘରେ ତ ଗାଈ କ୍ଷୀର ଅଛି, ତୁ ସେଇ ଗାଈ କ୍ଷୀର ପିଇ। ଅଳ୍ପ ରୋଜଗାର ହେଲେ କ'ଣ ହେଲା, ଉଭୟଙ୍କର ମନ ପବିତ୍ର ଥିଲା ତ ସେଇଥିପାଇଁ ସମସ୍ତେ ଖୁସିରେ ଥିଲେ। ଆଉ କିଛି ବର୍ଷ ପରେ ହରିଆର ବାପା ମା' ଆଖି ବୁଜିଲେ। ଧାର କରଜ କରି ବାପା ମାଆଙ୍କର ଶୁଦ୍ଧିକ୍ରିୟା ସମାପନ କଲା। ଏହାପରେ ହରିଆ 5-6 ବର୍ଷ ଭିତରେ ଚାରୋଟି ସନ୍ତାନର ବାପ ହେଲା, ଗୋଟିଏ ପୁଅ ଆଉ ତିନୋଟି ଝିଅ। ତେଣୁ ହରିଆର ଆନନ୍ଦ କହିଲେ ନ ସରେ। ସ୍ୱାମୀ ସ୍ତ୍ରୀ ଉଭୟେ ପିଲାଙ୍କର ଯତ୍ନ ନେଲେ। ପିଲାମାନେ ଆସ୍ତେ ଆସ୍ତେ ବଡ଼ ହେଲେ। ତାଙ୍କର ପିନ୍ଧିବା, ଖାଇବା ଆଉ ପାଠପଢ଼ା ଖର୍ଚ୍ଚ ହରିଆକୁ ଅସୁବିଧାରେ ପକେଇଲା। ଏକରେ ରୋଜଗାର କମ୍, ଦୁଇରେ 5 ଜଣ ମଣିଷଙ୍କର ବୋଝ ହରିଆ ମୁଣ୍ଡରେ। ବହୁତ ଚିନ୍ତାରେ ପଡ଼ିଗଲା ହରିଆ। ବୟସ ଥାଉ ଥାଉ ବୁଢ଼ା ଭଳି ଦିଶିଲା। ସଂସାର ବୋଝ ବ୍ୟତିବ୍ୟସ୍ତ କରିଦେଲା। ହାତରେ ଧନ ନାହିଁ, କେମିତି ସମ୍ଭାଳିବ ସଂସାର? ବହୁତ ଚିନ୍ତାରେ ପଡ଼ିଗଲା ହରିଆ। ଦିନେ ଠିକ୍ କଲା, ସବୁବେଳେ ଚିନ୍ତା କରି ବସିଲେ କିଛି ଲାଭ ନାହିଁ। ଚିନ୍ତା କଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ନା। ତାଙ୍କ ଗାଁରେ ଗୋଟେ ସହରୀ ବାବୁ ଥାଆନ୍ତି, ଯିଏକି ସହରରେ ଚାକିରି କରିଥାନ୍ତି। ତେଣୁ ତାଙ୍କ ପାଖକୁ ଯାଇ ହରିଆ କିଛି କାମ ଖୋଜିବାକୁ ବରାଦ କଲା। ସେଇଆ ବି ହେଲା। ଯେତେବେଳେ ବାବୁ ଜଣକ ଗାଁକୁ ଆସିଲେ, ହରିଆ ତାଙ୍କ ପାଖକୁ ଗଲା ଆଉ ନିଜର ଦୁଃଖ କଥା କହିଲା। ତେଣୁ ବାବୁ ଜଣକ କହିଲେ, କିଛି ନା, ମୁଁ ତୋତେ ସାଙ୍ଗରେ ନେଇଯିବି, ତୁ ମୋ ପାଖରେ ରହିବୁ ଆଉ କାମ ଖୋଜିଦେବି, ତୁ କାମ କରିବୁ, ତୋର ଅଭାବ ରହିବନି। ହରିଆ ମନ ଖୁସି। ସହରୀ ବାବୁ ଜଣକ ହରିଆକୁ କହିଲେ, ମୁଁ ଆଜି ସହରକୁ ଯିବି, ତୁ ଯା, ତୋ ବ୍ୟାଗ୍ ପତ୍ର ନେଇ ଆସିବୁ, ଆମେ ସାଙ୍ଗ ହେଇକି ଯିବା। ମୁଁ ତୋତେ କାମ ଯୋଗାଡ଼ କରିଦେବି, ତୁ କାମ କରିବୁ, ତୋର ଅଭାବ ରହିବନି। ହରିଆ ଖୁସି ହୋଇ ଘରକୁ ଫେରି ନିଜ ସ୍ତ୍ରୀକି କହିଲା। ସ୍ତ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରି ହରିଆର ବେଗ୍ ସଜାଡ଼ି ଦେଲା। ହରିଆ ସହରକୁ ସହରୀ ବାବୁଙ୍କ ସହିତ ଗଲା। ସହରୀ ବାବୁଙ୍କ ସାଥିରେ ଯାଇ ହରିଆ ସେଠି ରହିଲା ଆଉ ସହରୀ ବାବୁ ଜଣକ କାମ ବୁଝୁଥିଲେ।
ହରିଆ କାମ କଲା, ତାର ଖୁସିର ଦିନ ଫେରି ଆସିଲା। ହରିଆ ଯେଉଁ 2 ପଇସା ପାଇଲା, ଘରକୁ ପଠେଇଲା, ଆଉ କିଛି ପଇସା ନିଜ ଖର୍ଚ୍ଚ ପାଇଁ ରଖିଲା। ଏମିତି ହରିଆ ତାର ସଂସାରକୁ ଚଳେଇଲା। ଆଉ ଦୁଃଖ ନାହିଁ ହରିଆର, ଆଉ ଚିନ୍ତା କ'ଣ? କିନ୍ତୁ ଭଗବାନ ଏକଥା ସହିଲେନି। ହରିଆ ଜୀବନରେ ଗୋଟାଏ ବିରାଟ ଅମାନ୍ଧାର ଆସିଲା। ତା ଭାଗ୍ୟ ଡୋରିରେ କଳଙ୍କ ଲାଗିଗଲା। ହରିଆ ଗୋଟେ ବିପଦରେ ପଡ଼ିଲା। ତା ଦେହ ଭୀଷଣ ଅସୁସ୍ଥ ହେଇଗଲା। ହରିଆ ଯାଇ ଡାକ୍ତରକୁ ଦେଖେଇଲା। ଡାକ୍ତର କହିଲେ, ତମକୁ ଯେଉଁ ରୋଗ ହେଇଛି ସିଏ ଆଉ ଭଲ ହେବନି। ହରିଆ ଭାଙ୍ଗି ପଡ଼ିଲା। ତା ମନ, ଆଶା, କଳ୍ପନା ସବୁ ଭାଙ୍ଗି ରୁଜି ଛାରଖାର ହେଇଗଲା। ସେ ତା ନିଜ ବ୍ୟାଗ୍ ପତ୍ର ଧରି ଗାଁକୁ ଫେରି ଆସିଲା। ଆଖିରେ ତାର କେତେ ସ୍ୱପ୍ନ ଥିଲା। କ'ଣ କରିବ, ପିଲାମାନେ କେମିତି ମଣିଷ ହେବେ, ସଂସାର କେମିତି ଚଳିବ, ଏକଥା ଭାବି ହରିଆ ସବୁବେଳେ କାନ୍ଦିବାରେ ଲାଗିଲା। ସ୍ତ୍ରୀକି ଯେତେବେଳେ ସବୁ କଥା କହିଛି, ସ୍ତ୍ରୀର ଦୁଃଖର ସୀମା କହିଲେ ନ ସରେ। କ'ଣ କରିବେ ସ୍ୱାମୀ ସ୍ତ୍ରୀ, କେମିତି ସଂସାର ଚଳେଇବେ? ହରିଆ ମନକୁ ମାରି ନିଜ ଦୁଃଖକୁ ନିଜ ଛାତିରେ ଚାପି ଧରି ଘର ଭିତରେ ସେମିତି ପଡ଼ି ରହିଥାଏ। ସବୁବେଳେ ଚିନ୍ତା, ମୁଁ ମରିଗଲେ ସଂସାର କେମିତି ଚଳିବ? ହରିଆ କେତେ ଆଉ ବସିବ ଘର ଭିତରେ? ବସି ବସିକି ତାକୁ ବିରକ୍ତ ଲାଗିଲାଣି। ତେଣୁ ଚିନ୍ତା କଲା, ଆଜି ଟିକେ ବିଲ ଆଡ଼କୁ ବୁଲିବାକୁ ଯିବି। ବିଲ ଆଡ଼କୁ ଗଲା। ଖରାଦିନ ହେଇଥାଏ, ଗରମ ହେଉଥାଏ, ଦେହରୁ ଝାଳ ବାହାରୁଥାଏ। ସେ ଦେଖିଲା ଯେ ଗୋଟିଏ ଛୋଟିଆ ଖାଲ ଭିତରେ ପୁରା ଗରମ ପାଣି, ଆଉ ସେଥିରେ କେତେ କରାଣ୍ଡି ମାଛ ଫୁଟୁଥାନ୍ତି। ହରିଆ ଭାବିଲା, ମୁଁ ତ କାଲି ସକାଳେ ମରିଯିବି, ହେଲେ ଇଏ ଜୀବ ଗୁଡ଼ାକ କାହିଁକି ମରିବାକୁ ଦେବି? ତେଣୁ ନିଜ ଗାମୁଛାରେ କରାଣ୍ଡି ମାଛ ଗୁଡ଼ାକ ସବୁ ଧରିଲା, ତାଙ୍କୁ ଆଣିକି ଗୋଟେ ବଡ଼ ପୋଖରୀରେ ଛାଡ଼ିଦେଲା। ତା ମନରେ ଟିକେ ଶାନ୍ତି ଆସିଲା, ପ୍ରକୃତରେ ମରିବା ପୂର୍ବରୁ ମୁଁ କିଛି ଭଲ କାମ କରିଛି। ଏମିତି କିଛି ଦିନ ବିତିଗଲା ପରେ ହରିଆ ଦେଖିଲା ତା ଦେହ ଆସ୍ତେ ଆସ୍ତେ ଭଲ ଆଡ଼କୁ ଗତି କରୁଛି। ସେ ଜାଣିପାରିଲାନି। ତାପରେ କିଛି ଟଙ୍କା ଧାର କରଜ କରି ସହରକୁ ଗଲା ଦେହ ଦେଖାଇବା ପାଇଁ। ଡାକ୍ତର ବାବୁ ଦେହ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଯେଉଁ ରୋଗ ତମକୁ ଜୀବନ ନେବାକୁ ବସିଥିଲା, ତମେ ଭଲ ହେଇଗଲ କେମିତି? ତମ ଦେହରେ ତ ରୋଗ ନାହିଁ, ତମେ ପୁରା ସମ୍ପୂର୍ଣ୍ଣ ସୁସ୍ଥ। ହରିଆ ଟିକେ ଭଗବାନଙ୍କୁ ପ୍ରଣାମ ଜଣାଇ କହିଲା, ଡାକ୍ତର ବାବୁ, ମୁଁ ତ ଔଷଧ ଖାଇନି, କିନ୍ତୁ କେମିତି ଭଲ ହେଲା? ଡାକ୍ତର କହିଲେ, ତମେ କ'ଣ କରିଥିଲ ତୁମର ମନ ନାହିଁ? କ'ଣ କରିଛ କୁହ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛ? ହରିଆ ହଁ ମାରିଲା। କହିଲା, ବିଶ୍ୱାସ ତ ଥିଲା, କିନ୍ତୁ ଯେତେବେଳେ ଜାଣିଲି ମରିବି ବୋଲି, ସେଇଦିନରୁ ସବୁକିଛି ଛାଡ଼ି ଦେଇଛି, କିନ୍ତୁ ଗୋଟେ କାମ କରିଛି। ଡାକ୍ତର କହିଲେ, କ'ଣ କରିଛ? ନା, କିଛି ମାଛଙ୍କୁ ଗୋଟେ ଗରମ ପାଣି ଭିତରୁ ମୁଁ ତାଙ୍କୁ ବଞ୍ଚେଇକିନା ଗୋଟେ ବଡ଼ ପୋଖରୀ ଛାଡ଼ି ଦେଇଛି। ଡାକ୍ତର ବାବୁ ସେଇଠି ବୁଝିଲେ, ପ୍ରକୃତରେ ତୁମେ ଭଲ କାମ କରିଛ, ତୁମେ କିଛି ଜୀବନକୁ ରକ୍ଷା କରିଛ, ଯାହାଦ୍ୱାରା ତୁମ ଜୀବନ ରକ୍ଷା ହେଇଗଲା। ହରିଆ ଜାଣିପାରିଲା, ମୁଁ ଜୀବନରେ ଭଲ କାମ କରିଥିଲି ବୋଲି ଆଜି ମୁଁ ନିଜେ ରକ୍ଷା ପାଇଲି। ଘର ଭିତରକୁ ଫେରି ଆସିଲା, ମନରେ ବହୁତ ଖୁସି। ସ୍ତ୍ରୀକି ଯେତେବେଳେ ଏକଥା କହିଛି, ସମସ୍ତଙ୍କ ଖୁସି କହିଲେ ନ ସରେ। ତାପରେ ହରିଆ ମନେ ମନେ ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଲା, ଆଉ ତାଙ୍କ ଆଶୀର୍ବାଦ ପାଇଥିବାରୁ ନିଜକୁ ଧନ୍ୟ ମନେ କଲା। ଖୁସିରେ ତାଙ୍କ ସଂସାର ଚଳିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏଇଆ ସୂଚେଇ ଦେଉଛି ଯେ ଆମେ ଯଦି ଆମ ଜୀବନରେ ଭଗବାନଙ୍କୁ ବି ନ ଡାକୁ, କିନ୍ତୁ ଯଦି ଭଲ କାମ କରିଥାଉ ନା, ଯେତେ ବଡ଼ ବିପଦରେ ପଡ଼ିଥାଉ ନା କାହିଁକି, ଅଜାଣତରେ ଭଗବାନଙ୍କର ଆଶୀର୍ବାଦ ଆସିଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ମଣିଷ ତା କଲା କର୍ମର ଫଳ ଭୋଗିଥାଏ। ତେଣୁ ଆମ କର୍ମ ଯଦି ଭଲ ଅଛି, ତାହେଲେ ଆମ ଜୀବନ ପ୍ରତି ବିପଦର ଆଶା ଅଛି, ସେଥିରେ ଭଗବାନଙ୍କର ଆଶୀର୍ବାଦ ଥିଲେ ଆମେ ସହଜରେ ମୁକୁଳି ପାରିବା। ତେଣୁ ଦର୍ଶକ ବନ୍ଧୁ, କେମିତି ଲାଗିଲା ଏ କାହାଣୀଟି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ବୋଲିକି ଆଶା ରଖୁଛି। ପୁଣି ଗୋଟିଏ କାହାଣୀ ନେଇ ଆସିବି କାଲିକି। ଆଉ ବିଦାୟ ନେଉଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।